ତ 2025ରେ ହେବାକୁ ଯାଉଥିବା ଦଶମ ବୋର୍ଡ଼ ପରୀକ୍ଷା ନେଇ ଏବେ ଏବେ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଆମ ବହୁତ ସାରା ଭିଉଅର୍ସ ମାନଙ୍କର ଅଲରେଡ଼ି ମୋତେ କମେଣ୍ଟ ଆସିଲାଣି, ଭାଇ ଦଶମ ପରୀକ୍ଷା ଉପରେ କ'ଣ ପାଇଁ କିଛି ଅପଡେଟ୍ ଦେଉନାହାନ୍ତି? ଦେଖନ୍ତୁ, ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଅଲରେଡ଼ି ଆସିସାରିଛି। ଆଗକୁ ଆସୁଥିବା ଦଶମ ବୋର୍ଡ଼ ପରୀକ୍ଷା ନେଇ କ'ଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଏବେ ଗୋଟେ ବଡ଼ ଅପଡେଟ୍ ଆସିଛି, ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ଅବଧି। ଏବେ ଏହି ଦିନ ଯାଏଁ ଛାତ୍ରଛାତ୍ରୀ କରିପାରିବେ ପଞ୍ଜୀକରଣ। ନଭେମ୍ବର 25 ପର୍ଯ୍ୟନ୍ତ ଅବଧି ବୃଦ୍ଧି କଲା ବୋର୍ଡ଼। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ପରିଷଦରୁ ସୂଚନା ଦିଆଯାଇଛି। ସୂଚନା ଅଛି କି 2024-25 ଶିକ୍ଷାବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନଭେମ୍ବର 3 ତାରିଖରୁ ପ୍ରାଥମିକ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯେମିତିକି ଆପଣ ଜାଣିଥିବେ, ନଭେମ୍ବର 3 ତାରିଖରୁ ଅଲରେଡ଼ି ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ଏଣ୍ଡ ଡେଟ୍କୁ ଏକ୍ସଟେଣ୍ଡ କରାଯାଇ ନଭେମ୍ବର 25 ତାରିଖ କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ଫର୍ମ ପୂରଣ କରିବା ପାଇଁ, ନଭେମ୍ବର 25 ତାରିଖ ଭିତରେ ତୁରନ୍ତ ଆପଣ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ପୂରଣ କରି ନେଇପାରିବେ। ଆଉ 2025 ଫେବୃଆରୀ 21ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା। ଯେମିତିକି ଆପଣ ଦେଖିପାରୁଥିବେ, ତାରିଖ ମଧ୍ୟ ଆସିଯାଇଛି, ଯାହାକି 2025 ଫେବୃଆରୀ 21 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା 21 ଫେବୃଆରୀରୁ ଆରମ୍ଭ ହୋଇ 6 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଖିବାକୁ ମିଳୁଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ସିଟିଂ ଓ ସମାନ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ। କେବଳ ଗଣିତ ପରୀକ୍ଷା 11:45ରେ ଶେଷ କରାଯିବ। 21 ତାରିଖରେ ପ୍ରଥମ ଭାଷା ପରୀକ୍ଷା, 24ରେ ଇଂରାଜୀ, 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ଓ ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ।